ମହାରାଷ୍ଟ୍ର ଥାନେ ଜିଲ୍ଲା ଭିୱଣ୍ଡିରେ କୋଠା ଭୁଶୁଡ଼ି 8 ଜଣଙ୍କ ମୃତ୍ୟୁ ହୋଇଛି। ବର୍ଷା ପରେ 3 ମହଲା କୋଠା ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଅଗ୍ନିଶମ, ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆପଣମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି ତାହା ବର୍ତ୍ତମାନର ଲେଟେଷ୍ଟ ବା ତୁରନ୍ତ ଆସିଥିବା ଭିଜୁଆଲ, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କୋଠା ତଳୁ 8 ଜଣଙ୍କ ମୃତଦେହ ବର୍ତ୍ତମାନ ଯେ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ବି ରହିଛନ୍ତି। ଏବେ ବି 20ରୁ 25 ଜଣ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି।
हाँ ले ना बिल्कुल।
ଏନ୍ଡିଆର୍ଏଫ୍ ଅନ୍ୟ 20 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଆପଣମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି ସେ ଭିଜୁଆଲ ମହାରାଷ୍ଟ୍ର ଭିୱଣ୍ଡିରୁ ଆସିଛି, ଯେଉଁଠିକି ବର୍ତ୍ତମାନ ସମୟରେ କୋଠା ଭୁଶୁଡ଼ିଛି ଏବଂ କୋଠା ଭୁଶୁଡ଼ିବା ଯୋଗୁଁ 8 ଜଣଙ୍କ ମୃତ୍ୟୁ ହୋଇଛି। ବର୍ଷା ପରେ 3 ମହଲା କୋଠାଟି ଭୁଶୁଡ଼ି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ସମେତ ଅଗ୍ନିଶମ ବିଭାଗ ରେସ୍କ୍ୟୁ ଅପରେସନ କରିଛନ୍ତି। ଗତକାଲି ରାତିରୁ ଏହି କୋଠା ଭୁଶୁଡ଼ିବା ପରେ ତୁରନ୍ତ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ପହଞ୍ଚିଥିଲା। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଲୋକଙ୍କୁ କିପରି ସୁରକ୍ଷିତ ବାହାର କରାଯିବ ସେ ନେଇ ବନ୍ଦୋବସ୍ତ କରାଯାଇଥିଲା। ବର୍ତ୍ତମାନ ସମୟରେ ଏନ୍ଡିଆର୍ଏଫ୍ ରେସ୍କ୍ୟୁ କରି 20 ଜଣଙ୍କୁ ବାହାର କରିଥିବା ବେଳେ 8 ଜଣଙ୍କ ମୃତ୍ୟୁ ହୋଇଛି।
बिल्डिंग का नाम है जिलानी बिल्डिंग, पटेल कंपाउंड में है, धामनकर नाके के पास। और यह हादसा 3 बजे का हुआ है। पूरी फैमिली सोई हुई थी, उसमें टोटल 21 फ्लैट है और नियर अबाउट हमारे हिसाब से 150 लोग उसके अंदर दबे हुए थे, जिसमें से 5, 6, 10, 8 लोग निकले।
तो अभी क्या एनडीआरएफ की टीम और
एनडीआरएफ टीम का अभी तक कोई पता नहीं है। हमने पुलिस से, कॉरपोरेशन का भी आदमी अभी तक कोई आया नहीं है।
कॉरपोरेशन और फायर ब्रिगेड?
खाली फायर ब्रिगेड की एक आई थी।
नहीं, ये बिल्डिंग जो धोखाधड़ी थी, क्या थी?
ये बिल्डिंग धोखाधड़ी थी, इससे पहले उसको नोटिस दी गई थी।
कितना मंजिला इमारत है?
ये 3 माले की बिल्डिंग थी, जिसमें 2 माला पूरा अंदर जा चुका है, खाली तीसरा थर्ड फ्लोर जो ऊपर दिख रहा है अभी।
हाँ ले ना बिल्कुल बस क्या।
भाई, इधर देख के आए थे।